ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାରୁଳିଆ ଛକ ନିକଟରେ ରବିବାର ଅପରାହ୍ନରେ ଗୁଳି ଫୁଟିଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଯୁବ ବ୍ୟବସାୟୀ ସୌମ୍ୟଦୀପ ଚକ୍ରବର୍ତ୍ତୀ ଉରଫ ଦୀପୁ ବୁଲେଟରେ ଯାଉଥିବା ସମୟରେ ପଛପଟୁ କେହି ଦୁର୍ବୃତ୍ତ ତାଙ୍କୁ ଗୁଳି କରିଥିଲା। ଫଳରେ ଗୁରୁତର ଦୀପୁକୁ ସ୍ଥାନୀୟ ଲୋକମାନେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁଳିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ବ୍ୟବସାୟିକ ଶତ୍ରୁତାରୁ ଏହି ଗୁଳିକାଣ୍ଡ ହୋଇଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଆଗାମୀ ନିର୍ବାଚନ ପୂର୍ବରୁ ବାଲିଆପାଳ ଭଳି ଶାନ୍ତ ଜାଗାରେ ଗୁଳିକାଣ୍ଡ ଭଳି ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ସେଟା କି ମୋଟରସାଇକେଲଟା ଥିଲା?
ଇଏ କହୁଛି ୟାମା।
ସୁଜୁକି। ମୋତେ ତ କହିଲେ ଡାକ୍ତରଖାନାରେ ସୁଜୁକି କହିଲେ।
ଇଏ ଜାଣିଛି, ଇଏ ଜାଣିଛି, ଇଏ ଜାଣିଛି, ଚିହ୍ନିଛି।
ଆରେ, ଚିହ୍ନିଛି ନା ତ କହୁଛି।
ହଁ, ନା କହୁଛି।
ତ ବାହାରୁଛି, ସେଟା ମନା ନାହିଁ।
ଇଏ ଚଗଲା କହିଲା କି ଦୁଗୁଲା କହିଲା କି ଦୁଗୁଲା ମତେ ମାରିଦେଲା।
ଚଗଲା, ଚଗଲା।
ଚଗଲା ଶୁଣୁ, ଗାଡ଼ିକି ଲୋକ କାହିଁ? ଏ ୟାକୁ ଦେଖିବ ନା କଣ କେସଟା ତାକୁ ଦେଖିବ? ତଥାପି ଚାରିଟାକୁ ଆର କରିଦେଲା।
ଇଏ ପେସେଣ୍ଟ।
ପଡ଼ିନାହିଁ, ଇଏ ପଡ଼ିନାହିଁ ଗାଡ଼ି।
ନା, ଇଏ ଅକ୍ସିଜେନ୍ ଦରକାର ନା। ଦେବେନି ନା।
ଆରେ ଭାଇ, କିଛି ତ ଡାକ।
ଗୋଟେ ପ୍ରାଇଭେଟ ଗାଡ଼ି ଥିଲା, ଅକ୍ସିଜେନ୍ ସରୁଜେନା, ତାର ଅକ୍ସିଜେନ୍ ଅଛି ନା। ସେଇଠି ଦୁଇଟା ଗାଡ଼ି ଠିଆ ହେଇଛି।
ସ୍ୱରୂପ ଜେନା ନାହିଁ ନା? ସ୍ୱରୂପ ଜେନା ଗାଡ଼ି ନାହିଁ ବାହାରେ?
ରାଜା ଶୋଇଥିଲା ଇଏ ନାଇଁ।
ଫାଷ୍ଟ
ଆଉ।